ବୌଦ୍ଧ ଜିଲ୍ଲାରେ ଜବତ ହୋଇଛି ଦୁଇଟି ବାଘଛାଲ। ଗ୍ରାହକ ସାଜି ଶିକାରୀକୁ ମାଡ଼ି ବସିଲା ଏସଟିଏଫ୍। ତେବେ ଜବତ ବାଘଛାଲରୁ ଗୋଟିଏ ମହାବଳ ବାଘଛାଲ ଏବଂ ଅନ୍ୟଟି କଲରାପତରିଆ ବାଘଛାଲ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ବୌଦ୍ଧ ଟାଉନ ଥାନା ଅନ୍ତର୍ଗତ ସାଲୁକି ବ୍ରିଜ ନିକଟରେ ବେଆଇନ ବାଘଛାଲ କାରବାର ହେଉଥିବାର ଖବର ପାଇ ଏସଟିଏଫ୍ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ ସହାୟତାରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଏହି ଘଟଣାରେ ସଦର ଥାନା ଅନ୍ତର୍ଗତ ଓଲଣ୍ଡା ଗ୍ରାମର ହିମାଳୟ ଦାସ ନାମକ ଜଣେ ଶିକାରୀକୁ ଗିରଫ କରାଯାଇଛି। ଏସଟିଏଫ୍ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଏହି ବାଘଛାଲ ଜବତ କରାଯିବା ପରେ ଜୈବିକ ପରୀକ୍ଷା ପାଇଁ ଦେହରାଦୁନ ପରୀକ୍ଷାଗାରକୁ ପଠାଯାଇଛି। ତେବେ ଏହା ବୌଦ୍ଧ ଜିଲ୍ଲାରେ ବାଘ ଶିକାର କରି ରଖାଯାଇଥିଲା ନା ଅନ୍ୟ ଅଞ୍ଚଳକୁ ଆଣି ଏଠି ବ୍ୟବସାୟ କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଗତକାଲି 3/1/2023 ସକାଳେ ଆମେ ଖବର ପାଇଲୁ, ବିଶ୍ୱସ୍ତରରୁ ଖବର ପାଇଲୁ ଯେ ବୌଦ୍ଧ ଜିଲ୍ଲାର ବୌଦ୍ଧ ଟାଉନ୍ ଥାନା ଅଣ୍ଡରରେ ବାଘଛାଲ ଡିଲ୍ ହେବାର ଅଛି। ତେଣୁ ଏ ଖବର ପାଇ ଆମର ଗୋଟେ ସ୍ପେଶାଲ ଟିମ୍, ଏସ୍ଟିଏଫ୍ର ଟିମ୍ ସେଠିକୁ ଯାଇଥିଲେ ଏବଂ ସେଠି ବାଘଛାଲ ଡିଲ୍ କଲା ସମୟରେ ଆମେ ଜଣେ ଲୋକକୁ ଆରେଷ୍ଟ କରିଛୁ। ତା ନାଁ ହେଉଛି ହିମାଳୟ ଦାସ, ପିତା ଶୁକ୍ର ଦାସ, ଗାଁ ଅଲଣ୍ଡା, ଥାନା ଟାଉନ୍ PS ବୌଦ୍ଧ, ଡିଷ୍ଟ୍ରିକ୍ଟ ବୌଦ୍ଧ। ଏବଂ ତାକୁ ଆମେ ଗିରଫ କରିଛୁ। ତା ପାଖରୁ ଗୋଟେ ରୟାଲ ବେଙ୍ଗଲ ଟାଇଗରର ମହାବଳ ବାଘର ଚମଡ଼ା ଏବଂ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି। ତାର ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଆଉ ଜଣେ ଲୋକ ଖସିଯାଇଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 1 dated 4/1/2023 under section 379, 411, 120B IPC read with section 51 Wildlife Protection Act 1972। ଆଜି ସେଇ ହିମାଳୟ ଦାସ ଯିଏ ଆସାମୀ ଅଛନ୍ତି, ତାଙ୍କୁ ଆଜି ବୌଦ୍ଧ ଏସ୍ଡିଏମ୍ କୋର୍ଟକୁ ଫରୱାର୍ଡ଼ କରାଯାଉଛି ଏବଂ ଯେଉଁ ଜବତ ହେଇଥିବା ମହାବଳ ବାଘ ଚମଡ଼ା ଏବଂ ଲିଓପାର୍ଡ ସ୍କିନ୍କୁ ଆମେ ପଠେଇବୁ Wildlife Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠେଇବୁ। ଏଇଟା ଆମର ଦ୍ୱିତୀୟ ମହାବଳ ବାଘ ଚମଡ଼ା ଜବତ ହେଇଛି। ଗତ ମାସ ଡିସେମ୍ବର ମାସରେ ଗୋଟେ ଆମର ଜବତ ହେଇଥିଲା। ଏଇଟା ସେକେଣ୍ଡ ଆରବିଟି ସ୍କିନ୍ ଆମର ସିଜର କରାଯାଇଛି ଏବଂ ତଦନ୍ତ ତାର ଚାଲୁ ରହିଛି। ବର୍ତ୍ତମାନ ସାର୍ ଦେଖନ୍ତୁ, ଆଜି କେସ୍ ହେଇଛି, 24 ଘଣ୍ଟା ବି ହେଇନି, ତଦନ୍ତ ଆମର ଚାଲିଛି। ତଦନ୍ତ ସମୟରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସବିଶେଷ ତଥ୍ୟ ଜଣାପଡ଼ିବ ଯେ କେଉଁଠୁ ମରା ହେଇଥିଲା ଏବଂ ଅନ୍ୟ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେଇଟା ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ।
ଶିକାରୀ ନା ମିଡିଲ ମ୍ୟାନ ନା କଣ?
ବର୍ତ୍ତମାନ ତାର ପୋଜିସନରୁ ସିଜର କରାଯାଇଛି ହିମାଳୟ ଦାସ ଯିଏ ଅଛି ଏବଂ ତାକୁ ଇଣ୍ଟରୋଗେସନ୍ ଚାଲିଛି। ଫର୍ଦର ଇଣ୍ଟରୋଗେସନ୍ ପରେ ଆମକୁ ସବିଶେଷ ତଥ୍ୟ ଦିଆଯିବ। ଯେହେତୁ ଇନଭେଷ୍ଟିଗେସନଟା ଆଜି ଷ୍ଟାର୍ଟ ହେଇଛି ଏବଂ ତଦନ୍ତ ଚାଲିଛି।
ସାର୍, ହିମାଳୟ ପୂର୍ବରୁ ଗିରଫ ହେଇଥିଲା କେବେ?
ନା, ବର୍ତ୍ତମାନ ଯାହା ଜଣାପଡ଼ୁନି। ତାର କ୍ୟାରେକ୍ଟର ରେଜିଷ୍ଟ୍ରେସନ ଭେରିଫାଏ କଲେ ସବୁ ଜିଲ୍ଲାର ସବୁ ଏସ୍ପି ମାନଙ୍କୁ ଆମେ ମେସେଜ ଦେଉ ତାଙ୍କର ସିଏ ଭେରିଫାଏ କରିବା ପାଇଁ। ସେଇଟା ଆପଣଙ୍କୁ ପରେ ଜଣାଇ ଦିଆଯିବ।
ହିମାଳୟର ବ୍ୟାକଗ୍ରାଉଣ୍ଡ କ'ଣ? ଇଏ କ'ଣ ପ୍ରଫେସନାଲି କରେ କ'ଣ?
ସେ ଜଣେ ଚାଷୀ ଜଣାପଡ଼ୁଛି ଏବଂ ବର୍ତ୍ତମାନ ତ ତା ପୋଜିସନରେ ବାଘଛାଲ ଜବତ ହେଇଛି। ତେଣୁ ତାକୁ ତଦନ୍ତ ସିରିୟସ୍ ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ତା ସାଙ୍ଗରେ ଆଉ ଜଣେ ମୁଦାଲା ଫେରାର ଅଛି ଏବଂ ଅନ୍ୟ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେହେତୁ ଆମେ ଅଦର୍ସ ବି ଅଛି, ଏକ୍ୟୁଜ୍ ଅଛନ୍ତି, ଟୁ ଆଣ୍ଡ ଅଦର୍ସ ଅଛନ୍ତି, ତେଣୁ ସେ ଅଦର୍ସ ଅନ୍ୟ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାପରେ ପରେ ସବିଶେଷ ତଥ୍ୟ ଦିଆଯିବ।
ୟା କଣ୍ଟାକ୍ଟରେ କେତେ ଜଣ ଥିଲେ? କାହା ସହିତ ଯୋଗାଯୋଗରେ ଥିଲା ମୋବାଇଲ?
ସେଇଟା ବର୍ତ୍ତମାନ ପରେ ଇଣ୍ଟରୋଗେସନ୍ ପରେ ଆପଣମାନଙ୍କୁ କହିପାରିବ।
ଟଙ୍କା ଡିଲ୍ କରୁଥିଲେ?
ଯାହା ଜଣାପଡ଼ୁଛି, ସେ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ବୋଲି କହୁଛନ୍ତି, କିନ୍ତୁ ଏହାର କିଛି ଏକ୍ଜାକ୍ଟ ପ୍ରାଇସ୍ ତାର ଜଣା ନାହିଁ।
ଉଦଳା ବାରିପଦାରେ ଯୋଉ ବାଘ, ମହାବଳ ବାଘ ଚମଡ଼ା ମିଳିଥିଲା ଆଉ ବୌଦ୍ଧର ଯୋଉ ବାଘ ଚମଡ଼ା ଏବେ ମିଳିଛି, ଏ ଦିଟାକର କିଛି କନେକ୍ସନ? ଆକ୍ୟୁଜ ଗୋଟେ ନା ସିଏ ଅଲଗା, ଇଏ ଅଲଗା?
ନା, ବର୍ତ୍ତମାନ ଯେହେତୁ ଜଣାପଡ଼ୁନି, କିନ୍ତୁ କହିହେବନି ତାର ସହିତ କିଛି ବର୍ତ୍ତମାନ ଲିଙ୍କ ନାହିଁ ଭଳିଆ ଜଣାପଡ଼ୁଛି। ସେଇଟା ତଦନ୍ତ ପରେ ଜଣାପଡ଼ିବ।
ସାର୍, ମହାବଳ ବାଘର ଛାଲଟି କେତେ ବର୍ଷ ତଳ ହେଇଥିବ?
ଯାହା ଆମେ ଆମର ନେକେଡ୍ ଆଇରେ ଦେଖୁଛୁ, ସେଟା ପୁରୁଣା ଭଳିଆ ଜଣାପଡ଼ୁଛି, କିନ୍ତୁ ଆରବି ଯେଉଁ ଲିଓପାର୍ଡ ସ୍କିନ୍ଟା ଫ୍ରେଶ୍ ଜଣାପଡ଼ୁଛି, କିନ୍ତୁ ମହାବଳ ବାଘଟା ପୁରୁଣା ଜଣାପଡ଼ୁଛି। ତାର ଫର୍ଦର ଆମେ Wild Life Institute of India ଡେରାଡୁନକୁ ପଠେଇବୁ, ତାର ରିପୋର୍ଟ ଆସିବ ଡେରାଡୁନରୁ, ତାପରେ ଜଣାପଡ଼ିବ।
ସାର୍, 2022ରେ 14 ବାଘଛାଲ ଜବତ ହେଇଥିଲା। ଏବେ ବର୍ଷ ଆରମ୍ଭରୁ ଦିଟା ଜବତ ହେଲାଣି। ବାଘଛାଲକୁ କିଣୁଛି କିଏ? ତା ପାଖରେ କେବେ ପହଞ୍ଚିବ ଏସଟିଏଫ ଟିମ୍?
ସେଇଟା ଆମେ ସବିଶେଷ ତଦନ୍ତରେ ଜଣାପଡ଼ିଯିବ କିଏ କିଣୁଥିଲା ଏବଂ ଯାହା ଆମେ ଖାଲି ପୋଜିସନରୁ ସିଜର କରାଯାଇ ତାକୁ ଆମେ ଆରେଷ୍ଟ କରୁଛୁ। ସେଇଟା ଟିକେ ସମୟ ସାପେକ୍ଷ, ଟାଇମ୍ ଲାଗିବ। ତଦନ୍ତ ଯେହେତୁ ଚାଲିଛି, ସରିନି, ପରେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ରାଜ୍ୟରୁ ଦି ଦିଟା ମହାବଳ ବାଘ ଶିକାର ହେଇଛି, ତାର ପ୍ରମାଣ ହେଉଛି ଦି ଦିଟା ଚମଡ଼ା ଠାବ ହବା। ମହାବଳ ବାଘ ଶିକାର ଆକୁ କଣ କେମିତି ଦେଖୁଛନ୍ତି? ଗୋଟେ ପଟେ ବାଘ ସଂଖ୍ୟା କମୁଛି, ତାକୁ ନେଇ ଚର୍ଚ୍ଚା ଏବଂ ଅନ୍ୟପଟେ ମହାବଳ ବାଘକୁ ଶିକାର କରାଚାଲିଛି। ଆପଣ କଣ କହିବେ? ଏମିତି ଏଇଟା କିଛି ଗୋଟେ ଫରେଷ୍ଟ ଅଧିକାରୀଙ୍କର ଅପାରଗତା ନା କ'ଣ ଆପଣ ଏଇଟା ସୂଚଉଛି କ'ଣ?
ସେଇଟା ତ କେହି କହିପାରିବେନି, କିନ୍ତୁ ଆମେ ଯେତେବେଳେ ଖବର ପାଉଛୁ ଯେଉଁଠି ବି ବାଘ ଛାଲ ଡିଲ୍ ହେଉଛି, ଏସଟିଏଫ ତାର ଆକ୍ସନ୍ ନେଉଛି ଏବଂ ଆମେ ଜବତ କରି ଆସାମୀ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ।
ବାଘଛାଲ ଆକ୍ଚୁଆଲି ନଉଛି କିଏ? କଣ ତାର ରିକ୍ୱାରମେଣ୍ଟ? କାହିଁକି ସେ ବାଘଛାଲକୁ କିଣିବା ପାଇଁ ଏଭଳି ଶିକାରୀ ବା ବେପାରୀକୁ ପ୍ରୋତ୍ସାହନ ଦଉଛି? ଏହା ପଛର ରିଜିନ୍ କଣ?
ସେଇଟା ତଦନ୍ତ ପରେ ଜଣାପଡ଼ିବ, ତଦନ୍ତ ଚାଲିଛି,
ସାର୍, 14 ବାଘଛାଲ 2022ରେ ଜବତ କରିଥିଲେ, କଣ ତଦନ୍ତରୁ ଜଣା ପଡୁନଥିଲା କିଛି?
ସାର୍, କେଉଁଥିରେ ବ୍ୟବହାର କରାଯାଏ ବାଘ ଛାଲକୁ?
ସେଇଟା ଆଉ କହିପାରିବିନି।
ସାର୍ କ'ଣ ଆଉ ଟିକେ କୁହନ୍ତୁ, ମାନେ ତଥ୍ୟ କ'ଣ ଏବେ ସାର୍ ଆପଣ କାହାକୁ ଲେଖିବେ?
କିଛି ୟା ପଛରେ ଇଣ୍ଟରଷ୍ଟେଟ୍ ଲିଙ୍କ ସାର୍?
ତଦନ୍ତ ଯେହେତୁ ଚାଲିଛି, ଆମେ ଏଥିରେ ବିଶେଷ କହିପାରିବୁ ନାହିଁ। କେସ୍ ଆଜି ରେଜିଷ୍ଟ୍ରି ହେଇଛି ଏବଂ ତଦନ୍ତ ଆହୁରି ବହୁତ ଦିନ ଚାଲିବ, ସେଥିରେ ଆମେ ସବିଶେଷ ତଥ୍ୟ ପରେ ଆମର ଜଣେଇଦେବୁ। Thank you.
Sir, STF ପାଉଛି, ଅଥଚ ଜଙ୍ଗଲକୁ ଜଗିବା ଯାହାର କାମ ସିଏ କେମିତି ପାଉନି?
ଜଙ୍ଗଲ ବିଭାଗ ତାଙ୍କର କେସ୍ କରୁଛନ୍ତି, ଆମେ ଯେତେବେଳେ ପାଉଛୁ ଆମେ ଖବର କେମିତି ଆମେ କେସ୍ କରୁଛୁ।
ନା ଆପଣ ଲେଖିବେ କି ସାର୍, ମହାବଳ ବାଘ ଗୋଟେ ପରେ ଗୋଟେ ଚମଡ଼ା ମିଳିବା, ଶିକାର ହେବା, ଆପଣ ଅଥରିଟିଙ୍କୁ ଲେଖିବେ କି କିଛି ଗୋଟେ ଆକ୍ସନ ହଉ ବା କାହାକୁ ଜଣେଇବେ ଏଇଟା ଗୋଟେ ଏତେ ବଡ଼ ସ୍ପର୍ଶକାତର ଜିନିଷ ନା କ'ଣ?
ସାର୍, କିଛି ନ୍ୟାସନାଲ ଅଥରିଟି କାହାକୁ ଜଣେଇଛନ୍ତି ଏ ସମ୍ପର୍କରେ
ଶୁଣନ୍ତୁ, ଯେଉଁଟା ଆମେ ଏସଟିଏଫ ଖବର ପାଉଛି, ଏସଟିଏଫ ଚଢ଼ଉ କରୁଛି, ଏସଟିଏଫ ସିଜର କରୁଛି। ତେଣୁ ଫରେଷ୍ଟ ବାଲା ଖବର ପାଉଛନ୍ତି, ସେ ତାଙ୍କର କେସ୍ କରୁଛନ୍ତି। ଆମେ ଖବର ପାଇଲେ ଆମେ ସିଜର କରି ଆମେ କେସ୍ କଲେ ଆମେ ଚାଲାଣ କରୁ। ତଦନ୍ତ ଚାଲିଛି, ଆମେ ଆପଣଙ୍କୁ ସବିଶେଷ ତଥ୍ୟ ପରେ ଜଣେଇବୁ।
ସାର୍, ଏଇଟା ସୂଚଉନି କି ଶିକାରୀ, ମିଡିଲ ମ୍ୟାନ୍ ଆଉ ବେପାରୀ ଜଙ୍ଗଲରେ ସକ୍ରିୟ ଅଛନ୍ତି ଆଉ ଗୋଟେ ପରେ ଗୋଟେ 2022ର ତଥ୍ୟ କହୁଛି 14ଟା ଲିଓପାର୍ଡ ସ୍କିନ୍ ଜବତ ହେଇଛି। ତା ମାନେ ରାମ୍ପାଣ୍ଟଲି କେମିତି ବାଘ ଚମଡ଼ାର ଗୋଟେ ବଡ଼ ନେଟୱାର୍କ କାମ କରୁଛି। ଦି ଦିଟା ମହାବଳ ବାଘକୁ ଶିକାର ହେଲାଣି। ଆଉ ଏଥିରୁ ଜଣାପଡୁନି ଗୋଟେ ବଡ଼ ନେଟୱାର୍କ ରାଜ୍ୟ ବାହାରୁ, ଏଇଠୁ ରାଜ୍ୟ ବାହାରକୁ କାମ କରୁଛି? ଏଟାକୁ ଆପଣ ଏଡ଼େଇ ଦେବେ?
ଶୁଣନ୍ତୁ, ନେଟୱାର୍କ କଥା ତଦନ୍ତରେ ଜଣାପଡ଼ିବ। ଇନଭେଷ୍ଟିଗେସନ ଆଜି ଷ୍ଟାର୍ଟ ହେଇଛି ଏବଂ ସେଇଟା ଆମେ ଆପଣଙ୍କୁ ପରେ ସବିଶେଷ ତଥ୍ୟ ଦେବୁ।
Sir, ଏପର୍ଯ୍ୟନ୍ତ କ'ଣ ନେଟୱାର୍କ କଥା ଜଣା ପଡ଼ିଲାନି?
Thank you.
କିଏ କୋଉଠୁ ଏ କି ପ୍ରକାରର ନେଟୱାର୍କ? ଏଇ ଯୋଉ 14ଟା ବାଘ ଛାଲ ମରିଗଲେଣି, ଏପର୍ଯ୍ୟନ୍ତ ନେଟୱାର୍କଟା ଠାବ ହେଇପାରିଲାନି?
ତଦନ୍ତ ଚାଲିଛି, ତଦନ୍ତରେ ଯାହା ଜଣାପଡ଼ିବ ସେ ମୁଁ ଆପଣ ପରେ ଆପଣଙ୍କୁ କହିବୁ।
ହଁ ସାର୍।
ତଦନ୍ତ investigation is on, investigation ଚାଲିଛି।
sir, police ସହିତ ଫରେଷ୍ଟ ବିଭାଗର ତାଳମେଳ ରହୁନି ବୋଧେ ନା କ'ଣ? ଯେଉଁଥିପାଇଁ କି ପୁଲିସ ଗୋଟେ ପଟେ ତଦନ୍ତ କରୁଛି, ଫରେଷ୍ଟ ବାଲା ଗୋଟେ ପଟେ, ତାମାନେ ସମନ୍ୱୟ ରହୁନି ବୋଲି ଗୋଟେ ପଟେ ଫାଙ୍କ ଦେଖିକି ଶିକାର ହଉଛି।
ନାଇଁ, ସେ କଥା ନାହିଁ। ଆମର ଫରେଷ୍ଟ ବାଲା ଅନେକ ସମୟରେ ସହଯୋଗ କରୁଛନ୍ତି। ଯେଉଁ ଆମର ଉଦଳାରେ ଧରା ହେଲା, ସେଥିରେ ଫରେଷ୍ଟ ବାଲା ସହଯୋଗ କରିଥିଲେ।
ବା ଷ୍ଟେଟ୍ ଅଥରିଟି କିଏ ଦଉଛନ୍ତି?
ସମସ୍ତ ବିଭାଗ ଷ୍ଟେପ୍ ନେଉଛି, ଚାହୁଁଛନ୍ତି କେମିତି ବାଘ ପ୍ରିଜର୍ଭେସନ୍ ହେବ, ବାଘ କେମିତି ବଂଶ ଲୋପ ପାଇବନି। ସମସ୍ତେ ତାର ତଦନ୍ତ ମାନେ ତାର ଷ୍ଟେପ୍ ନେଉଛନ୍ତି ତାକୁ ପ୍ରିଜର୍ଭ କରିବା ପାଇଁ। ତଥାପି ଶିକାରୀମାନେ କିଛି ମୌକା ଦେଇ କରୁଛନ୍ତି ଏବଂ ଆମେ ତାକୁ ଏସଟିଏଫ ତାକୁ ଧରୁଛୁ। ତାର ତଦନ୍ତ ପ୍ରମାଣ ଆମେ ଦେଇଛୁ ଯେ 14ଟା ବାଘ ଛାଲ ସିଜର କରି ଆମେ 21 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିସାରିଛୁ ଅଲରେଡ଼ି।
ଆଜ୍ଞା ଦେଖ, ଗୋଟେ ପରିସଂଖ୍ୟାନ କହୁଛି ରୟାଲ ବେଙ୍ଗଲ ଟାଇଗର ଓଡ଼ିଶାରେ ନାହିଁ, କିନ୍ତୁ ଏବେ ଯୋଉ ଚମଡ଼ା ମିଳୁଛି, ତାମାନେ ସେମାନେ ର୍ୟାକେଟ କରିକି ଭିତରେ ରଖିଥିଲେ ନା ଆପଣ ପୂର୍ବରୁ ମିଛ ତଥ୍ୟ ଦିଆଯାଉଥିଲା?
ସାର୍, ଠିକ ଅଛି, କିନ୍ତୁ
କ'ଣ ଚିତ୍ର କ'ଣ ରହିଛି? ରୟାଲ ବେଙ୍ଗଲ ଟାଇଗର ନାହାନ୍ତି ବୋଲି କହୁଛି, କିଛି ଦିନ ବ୍ୟବଧାନରେ ଦୁଇ ଦୁଇଟି ମିଳୁଛି, କ'ଣ ତଥ୍ୟ କ'ଣ?
ଶୁଣନ୍ତୁ, ଯେଉଁଟା ଆମେ ଖବର ପାଇଲୁ ଯେ royal Bengal tiger skin deal ହେଉଛି, ଆମେ ଚଢ଼ଉ କଲୁ, ଆମେ ସିଜର କଲୁ। ସେଇଟା କେଉଁଠୁ ଆସିଥିଲା, କେଉଁ ଜଙ୍ଗଲରୁ ମରା ହେଇଛି, ସେଇଟା ସବିଶେଷ ତଥ୍ୟଟା ଆମେ ତଦନ୍ତ ପରେ ଜଣାପଡ଼ିବ।
Sir, ଫାଙ୍କ କିଛି
Thank you.
ସାର୍, ଖାଲି ତଦନ୍ତ ହଉଛି।
ରହୁଛି ଯୋଉଥିପାଇଁ ଏ ଶିକାର କରିବାରେ ସକ୍ଷମ ହଉଛନ୍ତି, ଏଇଟା ଏଡ଼େଇ ଦେବେ କି?
ଶିକାରୀ କେତେବେଳେ କେଉଁଠି କାହାକୁ ଶିକାର କରିବ ତାର କହିହେବନି। ଆମ କାମ ହେଲା ଆମେ ଖବର ପାଇଲୁ, ଧରିଲୁ, ଆସାମୀ ଗିରଫ କଲୁ, କୋର୍ଟ ଚାଲାଣ କଲୁ।
ତାହେଲେ ବାଘ ମରିଲା ପରେ ଆପଣ ଧରିବେ ନା ବାଘ ମରିବା ପୂର୍ବରୁ ଯୋଉ ପ୍ଲାନିଂ ହଉଛି ତାଙ୍କୁ ଧରିବେ?
ଖବର ଯେ ତଦନ୍ତ ଖବର ମିଳିଲା ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛୁ। ଯଦି ଖବର ଆସିଲା ଆମେ ନିଶ୍ଚିତ ଭାବେ ଷ୍ଟେପ୍ ନେବୁ।